ଗଭୀର ପାଣିରେ ବୁଡ଼ି 4 ଦିନ ହେଲା ନିଖୋଜ। ସନ୍ଦେହରେ ନିଖୋଜ ଛାତ୍ର ପରିବାର। ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସି ଜଣେ ଛାତ୍ର ପାଣିରେ ବୁଡ଼ି ନିଖୋଜ। ଆଜିକୁ 4 ଦିନ ହେଲା ଗଭୀର ପାଣିରେ ବୁଡ଼ି ଛାତ୍ର ନିଖୋଜ। ଉଦ୍ଧାର କାର୍ଯ୍ୟରେ 3 ଦିନ ହେଲା ଅଗ୍ନିଶମ ବାହିନୀ, ଓଡ୍ରାଫ, ନାଭାଲ ଟିମ୍ ଫେଲ୍ ମାରିବା ପରେ ଆଜି ସକାଳୁ NDRF, NIT Rourkela robot sonar high frequency ମାଧ୍ୟମରେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବଡ଼ସାଉଁଳି କଳିଙ୍ଗ ପାହାଡ଼କୁ ପାହାଳ Abhinav Bindra Sports and Research ଟେକ୍ନୋଲୋଜିର ତିନି ଜଣ ଛାତ୍ର ଓ ଜଣେ ଛାତ୍ରୀ ସାଙ୍ଗ ହୋଇ ବୁଲିବାକୁ ଆସିଥିବା ବେଳେ ଘଟିଛି। ପାହାଡ଼ ନିକଟସ୍ଥ ଗଭୀର ପାଣିରେ ଫଟୋ ଉଠାଇବା ବେଳେ ଜଣେ ଛାତ୍ର ଗଭୀର ପାଣିକୁ ଖସି ଯାଇଥିଲେ। ସେଥିମଧ୍ୟରୁ ଅନ୍ୟ ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିବା ସାଙ୍ଗକୁ ଉଦ୍ଧାର କରିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ମାତ୍ର ସେ ନିଜେ ପାଣିରେ ବୁଡ଼ି ଯାଇଥିଲେ। ବୁଡ଼ି ଛାତ୍ର ଜଣଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ। ଛାତ୍ର ଜଣଙ୍କୁ ନ ପାଇବାରୁ ଖୋର୍ଦ୍ଧା ଅଗ୍ନିଶମ ବାହିନୀକୁ ଖବର ଦେବାରେ ସେଠାରେ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଖୋଜ ଛାତ୍ର ଜଣକ ନୟାଗଡ଼ ଜିଲ୍ଲା ରଣପୁରର ଓମ୍ ପ୍ରକାଶ ରଥ। ଓମ୍ ପ୍ରକାଶର ପରିବାର ଖୋର୍ଦ୍ଧାରେ ଭଡ଼ାରେ ରହୁଥିଲେ। ଓମ୍ ପ୍ରକାଶକୁ ତାର ସିନିୟର ବ୍ୟାଚ୍ ସାଙ୍ଗମାନଙ୍କ ସହିତ ପାହାଡ଼କୁ ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ିଯାଇ ନିଖୋଜ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଉଦ୍ଧାରକାରୀ ଟିମ୍କୁ ସ୍ପିଡ୍ କାର୍ଯ୍ୟ କରିବାକୁ 4 ଦିନ ହେଲା ଅପେକ୍ଷାରତ ଓମ୍ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯେଉଁଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ଼ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡ଼ୁଛି, ଯେ ଖୋଜି ପାରୁନା, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯଦି ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କେଉଁ ବି ୟୁନିଟ୍ସ ଆଭେଲେବଲ୍ ହେବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।
ସାର୍, କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ କି ଯାହା
ଅଲରେଡ଼ି ଜଣେ ଷ୍ଟାର୍ଟଅପ୍ ଆମର ରାଉରକେଲାର ଯେଉଁ ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ NIT Rourkela ତରଫରୁ ସେମାନେ ଗୋଟେ ରୋବୋଟିକ୍ ଆର୍ମ ଆଉ ସୋନାର ମେସିନ୍ ୟୁଜ୍ କରୁଛନ୍ତି। ଆଉ ତାର ଆହୁରି ମାତ୍ରାରେ ତାକୁ ବଢ଼େଇବା ପାଇଁ ହଉ କିମ୍ବା ତାଙ୍କର ଏଫର୍ଟଟାକୁ ଆହୁରି ସପ୍ଲିମେଣ୍ଟ କରିବା ପାଇଁ ଅଲଗା ଜାଗାରେ ଅଲଗା କେଉଁ ଡିପାର୍ଟମେଣ୍ଟ ପାଖରେ ବି ସେ ପ୍ରକାରର ଇକ୍ୱିପମେଣ୍ଟ ଆମେ ଚାଲିଛି ଏବଂ ଯେମିତି ହିଁ ମିଳିବ, ତାକୁ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ ନେଇକି ତାକୁ ମଧ୍ୟ ଏ ସାଇଟ୍କୁ ଆଣି ଆମେ ଖୋଜା ଆରମ୍ଭ କରିବୁ।
ଡେଞ୍ଜର ଜାଗାଟା।
ଆଜ୍ଞା, ମୋ ନାଁ ଜଳାମଣି ପ୍ରଧାନ। ମୁଁ ସୁମିତ ପ୍ରଧାନର ବାପା ଅଟେ। ଆଉ ମୋ ପୁଅକୁ ଆଜକୁ 4 ଦିନ ହେଲାଣି ପୋଲିସ କଷ୍ଟଡ଼ିରେ ରଖାଯାଇଛି। ଏଇ କେସ୍ରେ ମୁଁ ଯାହା ଅନୁମାନ କରୁଛି, ଆପଣଙ୍କର ମିଡ଼ିଆରୁ ମୁଁ ଯାହା ଦେଖିଛି, ମୁଁ ତ ଏଠି ନଥିଲି, ମୁଁ ସୋନପୁରରେ ଥିଲି। ଆଉ ମୁଁ ଯାହା ଦେଖିଛି, ଶୁଣିଛି, ଅନୁଭବ କରୁଛି, ପ୍ରକୃତ ଦୋଷୀକୁ ପୋଲିସ ନ ଆଣି ମୋ ନିର୍ଦ୍ଦୋଷ ପୁଅକୁ 4 ଦିନ ହେଲା ପୋଲିସ କଷ୍ଟଡ଼ିରେ ରଖାଯାଇଛି। ତେଣୁ ସେ ବର୍ତ୍ତମାନ ମାନସିକ ସ୍ଥିତି ତାର ଭଲ ନାହିଁ। ତେଣୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ମୋ ନିର୍ଦ୍ଦୋଷ ପୁଅକୁ ପୋଲିସ କଷ୍ଟଡ଼ିରୁ ବାହାର କରି ପ୍ରକୃତ ଯିଏ ଦୋଷୀ ତାହାକୁ ପୋଲିସ କଷ୍ଟଡ଼ିକୁ ଅଣାଯାଉ ଏବଂ ତଦନ୍ତ ଜାରି ରଖାଯାଉ। ଯେତେବେଳେ ଚାହିଁବେ ମୋ ପୁଅକୁ ମୁଁ ଆଣି ମୁଁ ପୋଲିସ ଷ୍ଟେସନରେ ଉପସ୍ଥିତ କରାଇବି, ଏଇ କଥା ଦେଉଛି।
ଆପଣଙ୍କ ପୁଅ କେଉଁଠି ପଢ଼ୁଥିଲେ?
ମୋ ପୁଅ sir Abhinav Bindra Sports and Research Institute, Pahala, ଭୁବନେଶ୍ୱରରେ। ଏଇଟା ତାର ସେକେଣ୍ଡ ସେମିଷ୍ଟାର ଚାଲୁଥିଲା। ଏଇ ଦୁଇ ଜଣ ସାଙ୍ଗ, ଯେଉଁ ପୁଅ ନିଖୋଜ ଅଛି ସେ ପୁଅ ମୋ ପୁଅ ଏକା ରୁମମେଟ୍ ଥିଲେ, ଗୋଟେ ରୁମ୍ରେ ରହୁଥିଲେ। ତାଙ୍କ ସହିତ ମୁଁ 5-6 ଦିନ ବିତେଇଛି ସେ କ୍ୱାର୍ଟରରେ। ଦୁଇ ଜଣଙ୍କୁ ଭଲ ଭାବରେ ଜାଣେ। ଦୁଇ ଜଣ ସରଳ ନିଷ୍ପାପ ଅଟନ୍ତି ଏବଂ ଏମାନେ ସିନିୟର ପିଲାମାନେ ସେମାନଙ୍କୁ ଭୟରେ ହେଉ ବା ସମ୍ମାନ ଦେଇକରି ହେଉ, ସେମାନେ ଜବରଦସ୍ତି ଏମାନଙ୍କୁ ଡାକି ଆଣିଛନ୍ତି ଏବଂ ଏମାନଙ୍କୁ ଡାକି ଆଣି, ଜବରଦସ୍ତି ଡାକି ଆଣି ଏଇଭଳି ଅଘଟଣ ଘଟିଯାଇଛି ସାର୍। ସେମାନେ ନହେଲେ ସେମିତି ପିଲାମାନେ ନୁହନ୍ତି ଏଇ ଦୁଇ ଜଣ।
ଖବର ପାଇଲା ପରେ ଆସିଛୁ।
ଓ ସର୍ଚ୍ଚ ଅପରେସନ୍ ଆମେ ଦେଖୁଛୁ ବର୍ତ୍ତମାନ 4 ଦିନ ହେଲା ଯାହା ଅଛି ଭଲ ଅଛି। କିନ୍ତୁ କଥା ହେଉଛି, ସେମାନେ କାହିଁ ପାଉନାହାନ୍ତି, ସିଏ ଗୋଟେ ସନ୍ଦେହ ଘେରରେ। କାରଣ ଆମେ ମଧ୍ୟ ସବୁ ତ ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ତା'ର କୌଣସି ସୁରାଗ ବି ପାଉନାହାନ୍ତି। ଆଇଦର ସେ ଜୀବିତ ମୃତ କ'ଣ ତ ଆମେ ହେଲେ କିଛି କହିପାରିବୁନି। ଯେହେତୁ ଆମେ ନ ପାଇଛୁ, ଆମେ ବହୁତ ସନ୍ଦେହ। ସେ ଯେଉଁ ପିଲା ଆସିଥିଲେ, ସେଥିରୁ 2 ଜଣ ତାର ଆସିଥିଲେ ସିନିୟର, ସେମାନେ ଜବରଦସ୍ତି କରି ଡାକିଛନ୍ତି ୟାକୁ, ଆଉ ଗୋଟେ ଛୋଟ ପିଲାଟି ଡାକିଛନ୍ତି ୟାରି କ୍ଲାସମେଟ୍। ଏମାନେ କଥା ଭାଙ୍ଗି ନପାରିବ ପ୍ରେସରାଇଜ୍ ଆସିଛନ୍ତି ଏଇଥିପାଇଁ ଯେ ବାଇଚାନ୍ସ ସେମାନେ କଲେଜ ଗଲେ ୟାକୁ ରାଗିଂ କରିବେ ବୋଲି ସେମାନେ ବାଧ୍ୟ ହେଇକି ତାଙ୍କ ସହିତ ଆସିଛନ୍ତି ବାଇ ଫୋର୍ସ। ତାଙ୍କୁ ନାହିଁ କରିବା ସତ୍ତ୍ୱେ ବି ଏମାନେ ଭିଡ଼ିକି ଆଣିଛନ୍ତି ତାକୁ। ଆଣିଲା ପରେ ଏଠି ତାଙ୍କ ସହିତ କ'ଣ ଘଟଣା ଘଟେଇଛନ୍ତି, ସେଇଟା ଆମେ ବି ଜାଣିନୁ, କେହି ଜାଣିନାହାନ୍ତି। ସେଇଟା ପୋଲିସ ତଦନ୍ତ ସାପେକ୍ଷ। ତେଣୁ ପୋଲିସ ସେଇଟା କହିପାରିବ କ'ଣ ହେଇଛି। କିନ୍ତୁ ସେମାନେ ପୋଲିସ କ'ଣ କରିଛନ୍ତି ନା, ଗୋଟିଏ ପିଲାକୁ ରଖିଛନ୍ତି, ନିରୀହ ପିଲାଟି, ଯେଉଁଠି ଆମ ଭଣଜାର ସାଙ୍ଗ, ଯିଏକି ଏ ଦୁଇ ଜଣ ସେମାନଙ୍କୁ ବଞ୍ଚିବାକୁ ଯାଇକି ୟାରି ବଳି ପଡ଼ିଯାଇଛି। ଆକ୍ଚୁଆଲି ୟାର କୌଣସି ଭୁଲ ନଥିଲା, ୟାକୁ ଜବରଦସ୍ତି ଆଣିଛନ୍ତି। ସେମାନେ ତା ଭିତରେ ଫଟୋ ଉଠେଇଲେ, କ'ଣ କଲେ, ପଡ଼ିଯିବା ସମୟରେ ମୋ ଭଣଜା ନିଜେ ଯାଇକି ତାଙ୍କୁ ଉଦ୍ଧାର କରିଛି, ୟା ଗୋଡ଼ ବି ଖସିଯାଇଛି। ତେଣୁ ଯେଉଁଟାକି ଏମାନେ ବଳି ପଡ଼ିଯାଇଛନ୍ତି, ଆଉ ଗୋଟିଏ ସାଧାରଣ ପିଲାକୁ ସେ ରଖିଦେଇଛନ୍ତି, ଯେଉଁ ପିଲାଟି ତାଙ୍କର। କିନ୍ତୁ ସେ ଦୁଇ ଜଣ କ'ଣ କରିଛନ୍ତି ନା, ମେଡ଼ିକାଲ ଗ୍ରାଉଣ୍ଡରେ ବର୍ତ୍ତମାନ ଯାଇକି ଖୋଲାରେ ବାହାରେ ବୁଲୁଛନ୍ତି। ତାଙ୍କ ପ୍ରତି କୌଣସି ବର୍ତ୍ତମାନ ସୁଦ୍ଧା ଯେ ଗୋଟେ କିଛି ଷ୍ଟେପ୍ ତାଙ୍କ ପାଇଁ ନେବା ପଦକ୍ଷେପ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ନେଇନାହିଁ। ପୋଲିସ ପ୍ରଶାସନ ଏତିକି କହିଛି, ଆମର ପ୍ରଥମ ପଦକ୍ଷେପ ହେଲା ରେସ୍କ୍ୟୁ, ତାପରେ ହେଉଛି ତଦନ୍ତ। ତେଣୁ ସେଇଟାକୁ ଆମେ ଅପେକ୍ଷା କରୁଛୁ, ବାସ୍ତବରେ ପୋଲିସ ରେସ୍କ୍ୟୁ ଅନୁସନ୍ଧାନ କରୁଛି ନା ନାହିଁ, ସେମାନଙ୍କୁ ତାଙ୍କ ଜାଗାରେ ଛାଡ଼ି ଦେଉଛି। ସେଥିପାଇଁ ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛୁ ବା ନିବେଦନ କରୁଛୁ, ସେମାନଙ୍କୁ ପ୍ରଥମେ ତାଙ୍କୁ ତଦନ୍ତ କରାଯାଉ ଆଉ ରେସ୍କ୍ୟୁ କରାଯାଉ। ରେସ୍କ୍ୟୁର ସାଙ୍ଗେ ସାଙ୍ଗେ ତାପରେ ସେମାନେ ଯଦି ଆମେ ବାଇଚାନ୍ସ ଜାଣିବା ଯେ ଏଠି ସେମାନେ ପକେଇ ନାହାନ୍ତି, ଆମେ ଖାଲି ଅନ୍ଧାରେ ବାଡ଼ି ବୁଲେଇ ଖୋଜିବା 5 ଦିନ, 8 ଦିନ, ଏମିତି ମାସେ ପର୍ଯ୍ୟନ୍ତ ଖୋଜୁଥିବା, କିନ୍ତୁ ପାଇବା ନାହିଁ। ସେମାନେ ଯେତେବେଳେ ଆଉ କେଉଁଠି ପକେଇଥିବେ, ଆଉ କ'ଣ କରିଥିବେ, ଆମେ ଜାଣିନେ ନା। ତେଣୁ ସେଥିପାଇଁ ମୁଁ ନିବେଦନ କରୁଛି, ଏହାର ତୁରନ୍ତ ତଦନ୍ତ କିଛି କରାଯାଉ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
Welcome to use Kingshaper Vocal Remover.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।